Hello, good morning. ବର୍ତ୍ତମାନ ଆମେ ଅଯୋଧ୍ୟା ବୁଲିବାକୁ ବାହାରିବୁ। କାଲି ଦିନରେ ଆମକୁ ଟିକେ ଗାଡ଼ି ସେଠି ଆଡ଼ି ଦେଇଥିଲେ, ଅସୁବିଧା ହେଲା। ବର୍ତ୍ତମାନ ଏଇଠି ଆମେ ରେଷ୍ଟ ନେଲୁ ଲଜ୍ରେ, ଗେଷ୍ଟ ହାଉସ୍ରେ। ଏଇଠୁ ଆମେ ଆପଣଙ୍କୁ ଅଯୋଧ୍ୟାର କ'ଣ କ'ଣ ଅଛି, ରାମଘାଟ କ'ଣ ଅଛି, ହନୁମାନଗଡ଼ ଅଛି, ରାମ ମନ୍ଦିର ଅଛି, ରାମଗୁପ୍ତ ଅଛି, ଆପଣଙ୍କୁ ପୁରା ବୁଲେଇ ବୁଲେଇକି ଭିଡ଼ିଓରେ ଦେଖେଇବାକୁ ଚାହିଁବୁ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ବର୍ତ୍ତମାନ ଏବେ ଆମେ ରାମ ମନ୍ଦିର ବାହାରିଲୁ, ବ୍ୟାଟେରୀ ଗାଡ଼ିରେ ବସିଛୁ। ରାମ ମନ୍ଦିର ଯିବୁ, ରାମ ମନ୍ଦିର ଯାଇକି ଆପଣଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ।
ସବୁ ଜିନିଷ ଅଛି ପିଲାମାନେ ଖେଳିବା ପାଇଁ। ଏ ଯେଉଁ ଜିପ୍, ଇଏ ଟୟ ଜିପ୍, ଟୟ ବାଇକ୍, ଏସବୁ ଯାକ ଅଛି। ବହୁତ ଗୋଟେ ଟୁରିଷ୍ଟ ପ୍ଲେସ୍। ଆଚ୍ଛା, ବୋଲେ ସବୁ ବୟସର ଲୋକକୁ ସୁଟ୍ ହେଲା ଭଳିଆ ଏଠି ସବୁ ଯୋଜନା କରାହେଇଛି। ଆଉ ଯିଏ ଆସିଲେ ବି ବହୁତ ଆନନ୍ଦ ନେଇପାରିବ ଏଇ ଜାଗାଟା। ହାଉସ୍ ବୋଟ୍ରେ 6 ଲୋକ 7 ଲୋକ ଲେଖେ ତାକୁ ନେଉଛନ୍ତି। ଆଉ ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ହାଉସ୍ ବୋଟ୍ ଗୋଟେ ବର୍ତ୍ତମାନ ଚାଲିଛି।
ଏଇ ଜାଗାଟା କୋଉଠି ଅଛି ଆଜ୍ଞା?
ଏଇ ହେଉଛି ଆମର ଅଯୋଧ୍ୟାରଠୁ ଆମେ ଯେଉଁ ମନ୍ଦିର ଗଲୁ, ରାମଲାଲା ମନ୍ଦିର, ସେଇଠୁ 7 ଟୁ 8 କିଲୋମିଟର୍ସ ପଡ଼ୁଛି ବର୍ତ୍ତମାନ ଆମେ ଯାହା ଦେଖିଲୁ। ଆଉ ବହୁତ ସୁନ୍ଦର ଜାଗା। ଆଉ ଗୋଟେ ଫ୍ୟାମିଲି ଆସିଲେ ମିନିମମ୍ ଗୋଟେ 3-4 ଘଣ୍ଟା ଏଠି ସ୍ପେଣ୍ଡ କରିକି ଯିବାକୁ ବହୁତ ଭଲ ଜାଗା ବୋଲିକି ମୁଁ ଭାବୁଛି।